ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଆଜିର ଦେଖିବା ଗୁରୁତ୍ୱପୂର୍ଣ୍ଣ ଖବରଟି। ଆପଣ ଜାଣିଥିବେ, ଏଇଟ୍ ପେ କମିଶନ ଯେଉଁ ଘୋଷଣା ହେଇଗଲା, କିନ୍ତୁ ଏଇଟ୍ ପେ କମିଶନରେ ଓଡ଼ିଶାର ଯେଉଁ ସରକାରୀ କର୍ମଚାରୀ ଓ ଶିକ୍ଷକମାନେ ଅଛନ୍ତି, ସେମାନଙ୍କ କେତେ ଦରମା ବଢ଼ିବ, ତ ପେ ସ୍କେଲ୍ କେତେ ରହିବ ଗ୍ରୁପ୍ ଏ, ବି, ସି, ଡି କର୍ମଚାରୀମାନଙ୍କର, ତା ବିଷୟରେ ଯେଉଁ ସାଲାରୀ କାଲକୁଲେସନ୍ ଅଛି, କେତେ ପରସେଣ୍ଟ ବଢ଼ିବ, ସେ ବିଷୟରେ ଆମେ ଡିଟେଲ୍ ଆଲୋଚନା କରିବା ଏବଂ କେଉଁ ଫର୍ମୁଲାରେ ସରକାର ସାଲାରୀ କାଲକୁଲେସନ୍ କରନ୍ତି, ସେ ବିଷୟରେ ମଧ୍ୟ ଦେଖିବା। ତ ଏଠି ଦେଖନ୍ତୁ, Eight Pay Commission salary and fitment factor ଯେଉଁ ଅଛି, ତାପରେ ଆମେ ଆଲୋଚନା କରିବା। The revision of Eight Pay Commission salary and fitment factor is primarily determined by the minimum pay calculation ଯେଉଁ ଅଛି, ତା ଦ୍ୱାରା ନିର୍ଦ୍ଧାରଣ କରାଯାଏ। The entire pay matrix will be influenced by the percentage of increase in minimum pay. ତ ଯେଉଁ ପେ ମ୍ୟାଟ୍ରିକ୍ସ ଅଛି, ମିନିମମ୍ ପେ କେତେ ଇନକ୍ରିଜ୍ ହେବ, କେତେ ପରସେଣ୍ଟ, ତା ଉପରେ ନିର୍ଭର କରେ। To summarize the calculation and projection given below, increase the minimum pay by 34.1% and neutralizing the DA ଯେଉଁଟା ଅଛି, ବର୍ତ୍ତମାନ ଆପଣ ଜାଣିଥିବେ, ଯେଉଁଟାକି 53% ଚାଲିଛି, ତ ତାପରେ ନା ସରି, 56% ଚାଲିଛି। ଫିଟମେଣ୍ଟ ଫ୍ୟାକ୍ଟର ଯେଉଁ ଅଛି 53, fitment factor of 2.28 for the Eight Pay Commission ଯେଉଁ ଅଛି, assuming the DA rate is 70% ଯେଉଁଟା ରହିବ। କେବେ ନା ଜାନୁଆରୀ 1ରେ ଆପଣ ଜାଣିଥିବେ ଏଇଟ୍ ପେ କମିଶନ ଲାଗୁ ହେବ ଏବଂ ସେଇ ଯେଉଁ ଲାଗୁ ସମୟରେ ଡିଏଟା ଆମର କେତେ ହେବ ଯଦି ଆଜୁମ୍ କରିବା, ତାହେଲେ ବର୍ତ୍ତମାନ ଆଉ 3% କି 4% ବଢ଼ିବ 25ରେ। ତାପରେ 25ରେ ଦୁଇଟା ବଢ଼ିବ, ଫେର 26ରେ ଦୁଇଥର ଡିଏ ବଢ଼ିବ। ତ 26ରେ ଯଦି ଲାଗୁ ହେବ, ଦୁଇଥର 25ରେ ଡିଏ ବଢ଼ିଲେ, ତ ଆମେ ଯଦି ଅନୁମାନ କରିବା, ତାହେଲେ 70% ପାଖାପାଖି ଡିଏଟା ରହିବ। ତ ସେଇ ଅନୁସାରେ ଦେଖିବା, ଫିଟମେଣ୍ଟ ଫ୍ୟାକ୍ଟର ଯେଉଁଟା ଅଛି, ତ ପୂର୍ବରୁ ଆପଣ ଜାଣିଛନ୍ତି 2.57, 2.68, 2.67, 2.72, 2.78, 2.81 are used in the seven CPC pay matrix. ତ ସେଇ ଅନୁସାରେ ଯଦି ଆମେ ଦେଖିବା, but the Seven Pay Commission has used the fitment factor ଯେଉଁଟା ୟୁଜ୍ ହେଇଥିଲା, ବିଭିନ୍ନ ଭେରିଏସନ୍ରେ ୟୁଜ୍ ହେଇଥିଲା। ତ କର୍ମଚାରୀ ପାଇଁ କାହା ପାଇଁ 2.57, କାହା ପାଇଁ 2.62, ତ ଏମିତି ଭାବରେ 2.81 ପର୍ଯ୍ୟନ୍ତ ପେ ମ୍ୟାଟ୍ରିକ୍ସରେ ୟୁଜ୍ ହେଇଥିଲା। Many wonder why six various fitment factor used for the different pay level. ତ ଆପଣ ଜାଣିଥିବେ, ଗୋଟେ ସମାନ ଧରଣର ପେ ଲେବୁଲ୍ ଆମର ପେ କମିଶନରେ ଇମ୍ପ୍ଲିମେଣ୍ଟ ହୁଏ ନାହିଁ। ସେଥିପାଇଁ ଡିଫରେଣ୍ଟ ଯେଉଁ ପେ ଫିଟମେଣ୍ଟ ଫ୍ୟାକ୍ଟରକୁ ଏଠି ବ୍ୟବହାର କରାଯାଏ, ଯେଉଁଟାକି ସେଭେନ୍ ପେ କମିଶନରେ ପାଖାପାଖି ବ୍ୟବହାର କରାଯାଇଥିଲା। ମେନି ୱଣ୍ଡର ଯେଉଁଟା ଆମେ, the Seven Pay Commission has justified its decision to use different fitment formula in its report, ଯେଉଁଥିରେ କି the method was adopted to differentiate through the enhance in the pay between ଯେଉଁ ଅଛି ପେ ବ୍ୟାଣ୍ଡ ୱାନ୍ରୁ pay band two, three, four and scale in the six ସିପିସିରେ ଯେଉଁ ଥିଲା। Thus the commission thought rationalization as per the classification of the post. Classification of the post ଅନୁସାରେ ସେଥିପାଇଁ କ'ଣ କରାଯାଇଥିଲା ନା ଡିଫରେଣ୍ଟ ଫିଟମେଣ୍ଟ ଫ୍ୟାକ୍ଟରକୁ ଆମର ସେଭେନ୍ ପେ କମିଶନରେ ୟୁଜ୍ କରାଯାଇଥିଲା। ସେମିତି ଏଇଟ୍ ପେ କମିଶନରେ ମଧ୍ୟ ଡିଫରେଣ୍ଟ ଫିଟମେଣ୍ଟ ଫ୍ୟାକ୍ଟର ୟୁଜ୍ କରାଯିବାର ସମ୍ଭାବନା ମଧ୍ୟ ଅଛି। ତ ଦେଖିବା how the Eight Pay Commission fitment factor can be arrived. ତ କେମିତି ଏଇଟ୍ ପେ ଫିଟମେଣ୍ଟ ଫ୍ୟାକ୍ଟର କେତେ ରହିବ, କେଟା କେମିତି ଆମର କାଲକୁଲେଟ୍ କରାଯାଏ। Primary determinant of the Eight Pay Commission fitment factor are the minimum pay and the rate of dearness allowances ଯେଉଁ ଅଛି ଏବଂ ମିନିମମ୍ ପେ, ଏ ଦୁଇଟାଙ୍କୁ ନେଇକି କାଲକୁଲେଟ୍ କରାଯାଇଥାଏ। The effective date of the Eight Pay Commission ଆପଣ ଜାଣିଥିବେ ରେକମେଣ୍ଡେସନ୍ is set, ଯେଉଁଟାକି 1/1/2026ରେ ଲାଗୁ ହେବ। In order to establish a revised pay scale under the new pay commission, the dearness allowance ଯେଉଁ ଡିଏ ଅଛି, rate up to this date will be nullified. Following, the neutralized DA rate must be integrated with the current basic pay. ଯେଉଁଟାକି ଡିଏକୁ ମଧ୍ୟ ସେ ସମୟରେ ଜିରୋ କରିଦିଆଯାଏ ଯେତେବେଳେ ପେ କମିଶନ ରିଭାଇଜ୍ ହୁଏ, ଆପଣ ଜାଣିଥିବେ। The calculation of the Eight Pay Commission minimum pay ଯେଉଁ ଅଛି, in order to determine the fitment factor, the initial step involves calculating the revised minimum pay based on the prevailing financial condition ଅନୁସାରେ। The minimum pay is computed in accordance with the ଯେଉଁଟାକି 15th ILC norm ଆଉ ଗୋଟେ ଡକ୍ଟର ଆକ୍ୱେଡ ଫର୍ମୁଲା ଯେଉଁ ଅଛି, ତାକୁ ନେଇକି, considering the present market price for essential commodity for family, ତାକୁ ମଧ୍ୟ ଦୃଷ୍ଟି ଆଗରେ ନେବେ ଆମର pay commission. Subsequently, the fitment factor or the uniform multiplication factor can be derived through the DA neutralization. ଯେଉଁଟାକି ଡିଏଟା ସେଇ ସମୟରେ କେତେ ହେଇଯିବ ନା ଯେତେବେଳେ ପେ କମିଶନ ଲାଗିବ, ସେତେବେଳେ ଜିରୋ ହେଇଯିବ।
ତ ଯଦି ଦେଖିବା, the dearness allowances rate applicable from the 1st January 2026ରେ, as per the January 1 2026, the dearness allowances ଯେଉଁ ଅଛି, DA ଅଛି, to increase by the 20% from the upcoming installment. Currently the rate of DA ଯେଉଁଟା ଆମେ ଧରିବା, ଯେଉଁଟାକି 53 ଚାଲିଛି as the January 1 2024, there are still four installment DA to be release. ଯେଉଁଟାକି ଆପଣ ଜୁଲାଇ ସମସ୍ତ DA ତ ରିଲିଜ୍ ହେଇଯାଇଛି, କିନ୍ତୁ ଆମେ ଯଦି ତାକୁ ଦେଖିବା, ପାଖାପାଖି ଆମର 1 ଜାନୁଆରୀ ସୁଦ୍ଧା 70% ରହିବ ଆମର କ'ଣ ନା DA। ଯଦି 70% ରହିଲା, what will the fitment factor in the eight pay commission? Anticipated fitment factor or uniform multiplying fitment factor ଯେଉଁଟା ରହିବ, ପାଖାପାଖି 2.28 ରହିବ। ତ ସେଇ ଅନୁସାରେ ଯଦି ଦେଖିବା, the cost of estimated from minimum pay calculation is next rounded up to 41,000 ଯେଉଁଟା ପାଖାପାଖି ମିନିମମ୍ ପେଟା ରହିବ ବୋଲି ଆଶା କରାଯାଉଛି, ଯଦି ଫିଟମେଣ୍ଟ ଫ୍ୟାକ୍ଟର କେତେ ରହିଲା ନା 2.28 ଯଦି ଫିଟମେଣ୍ଟ ଫ୍ୟାକ୍ଟର ରହିଲା। ତାହେଲେ ଦେଖିବା ତ ମିନିମମ୍ ପେ ଯେଉଁ ଅଛି, ଆପଣ ଜାଣିଥିବେ ବର୍ତ୍ତମାନ 18,000 ଟଙ୍କା ଅଛି। Fix the government while the implementing the seventh pay commission recommendation, ଯେଉଁଟାକି 1/1/2016 ଲାଗୁ କରାଯାଇଥିଲା। ତ ସେଇ ଅନୁସାରେ accordingly the basic pay level on the 1/1/2026 ଅନୁସାରେ ଯଦି ଫିଟମେଣ୍ଟ ଫ୍ୟାକ୍ଟର 2.28 ରହିଲା, fix the pay and employee in the new pay structure of this multiply 1.70 provide for the merging of basic pay with the DA. Assume 70% ଯେଉଁଟାକି DA ସେଇ ସମୟରେ ଥିବ, while the balance is the real increase the 8 pay commission, the increase work out to ପାଖାପାଖି ଆମର ଫିଟମେଣ୍ଟ ଫ୍ୟାକ୍ଟର କେତେ ରହିବ ତାକୁ କାଲକୁଲେଟ୍ କରାଯିବ। ଯଦି ଆମେ ପ୍ରୋଜେକ୍ଟେଡ୍ ଏଇଟ୍ ପେ କମିଶନ ଅନୁସାରେ ଦେଖିବା, ପ୍ରୋଜେକ୍ଟେଡ୍ ଏଇଟ୍ ପେ କମିଶନର ପେ ମ୍ୟାଟ୍ରିକ୍ସ ଯେଉଁ ଅଛି, 2.28 ଫିଟମେଣ୍ଟ ଫ୍ୟାକ୍ଟରକୁ ଯଦି ଆମେ ଆଖି ଆଗରେ ଦୃଷ୍ଟିରେ ରଖିବା, ତାହେଲେ ଦେଖନ୍ତୁ, ପେ ଲେବୁଲ୍ ୱାନ୍ ବା ଏଣ୍ଟ୍ରି ପେ ଯେଉଁଟା ରହିବ, ପାଖାପାଖି 41,000 ଟଙ୍କା ଆପଣଙ୍କର ଏଣ୍ଟ୍ରି ପେ ରହିବ। ସେଇ ଅନୁସାରେ ଆପଣଙ୍କ 2026ରେ ଆପଣଙ୍କର ବେସିକ୍ ପେ ଯେତିକି ଥିବ, 2026 ସୁଦ୍ଧା ଆପଣଙ୍କର ବେସିକ୍ ପେ ବା ମୂଳ ଦରମା ଯେତିକି ଥିବ, ମୂଳ ଦରମା ମାନେ ଆପଣ ଯେତେବେଳେ ସର୍ଭିସ୍ କଲେ ସେ ଦରମା ନୁହଁ, 2026ରେ ସମସ୍ତ ଇନକ୍ରିମେଣ୍ଟ ପାଇଲା ପରେ ଆପଣଙ୍କର ବେସିକ୍ ପେ ଯେତିକି 2026ରେ ଥିବ, ତ ତା ସହିତ ଆପଣ ଫିଟମେଣ୍ଟ ଫ୍ୟାକ୍ଟର ଯେତିକି ହେଲା, ମନେକର ଏଇଟା 2.28 ଆଶା କରାହେଉଛି ବଢ଼ିବ ବୋଲି, ସେଇଥିରେ ଆପଣ 2.28 କ'ଣ କରିବେ? ମଲ୍ଟିପ୍ଲାଏ କରିବେ। ତାହେଲେ 2.28 ମଲ୍ଟିପ୍ଲାଏ କଲା ପରେ ଆପଣଙ୍କର ଦରମା ଯେତିକି ହେବ, ଆପଣ ସେଟାକୁ କାଲକୁଲେଟ୍ କରିପାରିବେ ଯେ ଆପଣଙ୍କୁ ସେତିକି ଟଙ୍କା ମିଳିବ ଏବଂ ଆପଣଙ୍କ ମୂଳ ଦରମା। ଏବଂ ସେହି ସମୟରେ ଏଇଟ୍ ପେ ସମୟରେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଯେଉଁ ଡିଏଟା ଅଛି, ଆପଣ ଯେତିକି DA ବର୍ତ୍ତମାନ ପାଉଛନ୍ତି, ତାହା ଜିରୋ ହୋଇଯିବ। ତ ଆପଣ ନିଜେ ନିଜେ ମଧ୍ୟ ଆପଣଙ୍କର କାଲକୁଲେସନ୍ କରିପାରିବେ। ଆପଣଙ୍କର ସାଲାରୀ ସ୍ଲିପ୍ ମଧ୍ୟ ମିଳୁଥିବ, ଯେଉଁଥିରେ କି ଆପଣ ନିଜେ ବି କାଲକୁଲେଟ୍ କରିପାରିବେ ଯେ ଆପଣଙ୍କୁ କେତେ ଟଙ୍କାର ଦରମା ଏଇଟ୍ ପେ କମିଶନରେ ମିଳିବ। ତ ଆଜିର ଥିଲା ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ଧନ୍ୟବାଦ।